ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ତଦନ୍ତ କମିଶନ ଗଠନ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏଥିସହିତ ଟର୍ମ ଅଫ୍ ରେଫରେନ୍ସ ମଧ୍ୟ ପ୍ରକାଶ ପାଇଛି। କେଉଁ ପରିସ୍ଥିତିରେ ଚାବି ମିଳୁନଥିଲା ତାହାର ହେବ ତଦନ୍ତ। ଚାବି ନ ମିଳିବା ନେଇ କେଉଁ ବ୍ୟକ୍ତି ବା ଗୋଷ୍ଠୀ ଦାୟୀ ତାହାର ମଧ୍ୟ ତଦନ୍ତ ହେବ। ସେପଟେ ଘଟଣାର ପୁନରାବୃତ୍ତି ଯେମିତି ନ ହେବ ସେ ନେଇ କମିଶନ ସୁପାରିଶ କରିବେ। ଜଷ୍ଟିସ୍ ରଘୁବୀର ଦାସଙ୍କୁ କମିଶନ ଭାବେ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। 3 ମାସ ମଧ୍ୟରେ ତଦନ୍ତ ସାରି ରିପୋର୍ଟ ଦେବାକୁ କମିଶନକୁ କୁହାଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ମିଳିବା ଘଟଣାରେ ବିଚାର ବିଭାଗୀୟ ତଦନ୍ତ କମିଶନଙ୍କ କୋର୍ଟକୁ ବଲ୍ ଫିଙ୍ଗିଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଆଇନ ମନ୍ତ୍ରୀ କହିଛନ୍ତି, ଚାବି ଥିବା ଯେଉଁ ଲଫାପା ମିଳିଛି ସେଥିରେ 85 ମସିହାରେ ବ୍ୟବହୃତ ଚାବି ବୋଲି ଲେଖାଯାଇଛି। ତେବେ ସେ ଚାବି ମିଳିବା ପରେ ଅନେକ ପ୍ରଶ୍ନ ଓ ସନ୍ଦେହ ସୃଷ୍ଟି ହୋଇଛି। କେଉଁଠି ସେ ଚାବି ଥିଲା ଓ ପ୍ରକୃତ କଥା କ'ଣ, କମିଶନ ତଦନ୍ତ କରିବେ ଓ ରିପୋର୍ଟ ମିଳିବା ପରେ ସେ ସବୁ ସନ୍ଦେହ ଦୂର ହେବ। ତେବେ ତାକୁ କାହିଁକି ଡୁପ୍ଲିକେଟ୍ ଚାବି କୁହାଯାଉଛି ସେ ନେଇ କହିପାରିବିନି ବୋଲି କହିଛନ୍ତି ପ୍ରତାପ ଜେନା।
ଆମେ ଗୋଟେ ଜୁଡ଼ିସିଆଲି ଇନକ୍ୱାରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି ଜୁଡ଼ିସିଆରୀ ଇନକ୍ୱାରି, ଏବଂ ଯେଉଁ ଜୁଡ଼ିସିଆରୀ ଇନକ୍ୱାରିର ମୁଖ୍ୟ ଦାୟିତ୍ୱ ହେଉଛି କି ରତ୍ନଭଣ୍ଡାରର ଚାବି ସମ୍ପର୍କରେ। ତେଣୁକରି ଏ କଥା ପ୍ରକୃତ କଥା କ'ଣ, ପ୍ରକୃତ କଥା କ'ଣ ନୁହେଁ, ସେ କଥାକୁ ନେଇ ଯେଉଁ ମନ ଭିତରେ ପ୍ରଶ୍ନ ଆସୁଛି, ସେ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଦୂର ହେବ ଯେତେବେଳେ ଜୁଡ଼ିସିଆରୀ ଇନକ୍ୱାରି ହେଇକି 3 ମାସ ଭିତରେ ରିପୋର୍ଟ ଆସିବ।
ସେପଟେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ପୁରୀ ଜିଲ୍ଲାପାଳ ଦେଇଥିବା ମନ୍ତବ୍ୟ ଦାୟିତ୍ୱହୀନ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜୟ ଦାବି କରିଛନ୍ତି।
ଆଜି ପାଇଲ ଏ ଘଟଣାଟିକୁ ଆହୁରି ଜଟିଳ ଏବଂ ସନ୍ଦେହ ଘେର ଭିତରକୁ ନିଜେ ଜିଲ୍ଲାପାଳ ନେଇଗଲେ। ଯେଉଁ ଜିଲ୍ଲାପାଳ ଗତ 15 ଦିନ ତଳେ ଟେମ୍ପଲ ମିଟିଂରେ ସମସ୍ତଙ୍କ ସାମ୍ନାରେ କହିଛନ୍ତି ଚାବି ମିଳୁନି, ଆଜି ପୁଣି ହଠାତ୍ କହିଲେ ଯେ ଚାବି ମିଳିଗଲା। ଯେତେବେଳେ ସାରା ଓଡ଼ିଶାରେ ଚହଳ ସୃଷ୍ଟି ହେଉଛି, ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ପ୍ରମାଣ କରୁଛି ଯେ he is of unsound mind. ଏଭଳି ବ୍ୟକ୍ତିଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
ସେପଟେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାର ଏବଂ ପୁରୀ ଜିଲ୍ଲାପାଳଙ୍କୁ ସମାଲୋଚନା କରିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ।
ଚଳିତ ମିଲେନିୟମର ସବୁଠୁ ବଡ଼ ଘୋଟାଲା ଏ ନବୀନ ବାବୁଙ୍କ ସମୟରେ ଘଟିଲା, ରତ୍ନ ଭଣ୍ଡାର ଚାବି ଚୋରି ହେବା ପ୍ରସଙ୍ଗକୁ ନେଇ। ମାର ମାର ଭଣ୍ଡାରିଆକୁ ନୀତି ମାରରେ ପ୍ରଶାସକ ପ୍ରଦୀପ ଜେନାଙ୍କୁ ବଳି ପକେଇଲେ। ସବୁଠୁ ବଡ଼ ଷଡ଼ଯନ୍ତ୍ରକାରୀ ଅପରାଧୀ ଯଦି ଏ ସମଗ୍ର ଭୂମିକାରେ କେହି ଥାନ୍ତି, ତାହେଲେ ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତୃତୀୟ ମହଲାର ତଥାକଥିତ ଜଣେ କ୍ଷମତା କେନ୍ଦ୍ର ବୋଲି ପ୍ରଭାବଶାଳୀ IAS officer ଏବଂ ତାଙ୍କର ପୃଷ୍ଠପୋଷକତାରେ ପୁରୀ ଜିଲ୍ଲାର 4 ବର୍ଷ ଧରି ଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଥିବା ଶ୍ରୀ ଅରବିନ୍ଦ ଅଗ୍ରୱାଲ। ଚତୁର୍ଥ ଦାଗୀ ହେଉଛନ୍ତି ନବନିଯୁକ୍ତ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ସେ ଯାଉ ଯାଉ 2-3 ଦିନ ପରେ ଗୋଟେ ଡୁପ୍ଲିକେଟ୍ ଚାବି କୁଆଡ଼େ ମିଳିଗଲା।
ସେପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଶ୍ରୀମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ଜଗନ୍ନାଥ ସେନା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ।
ପୁଣି ନାଟକ, ପୁଣି ମିଛ, ପୁଣି ଧୋକା। ବି ମିଳିଗଲା ଯେଉଁ କହୁଛନ୍ତି, ଚାବି ଲୋକଙ୍କୁ ଦେଖେଇଲେଣି? ଆପଣ ମନେ ମନେ କହିଦେଉଛନ୍ତି ନା ଭାବୁଛନ୍ତି ଆମେ କହିଦେଲେ ଲୋକ ବିଶ୍ୱାସ କରିଯିବେ? ଆଉ ଆପଣ ବିନା ଚାବିରେ ଭିତରକୁ ଯାଇକି ଲୋକଙ୍କୁ ଭଣ୍ଡେଇଥିଲେ, 78 ମସିହାରେ ପାଇନି ବୋଲି କହି ଭଣ୍ଡେଇଥିଲେ, 85 ମସିହାରେ ଆସିନି ବୋଲି କହି ଭଣ୍ଡେଇଥିଲେ। ପୁଣି ନୂଆ 24 ଘଣ୍ଟା ହେଇନି ମୁଖ୍ୟ ପ୍ରଶାସକ ବଦଳିବା ଏବଂ 4 କିଲୋ ସୁନା ହଡ଼ପ କରିବା ଆନ୍ଦୋଳନ ଆପଣ ପୁଣି ଆରମ୍ଭ କଲେଣି। ଆମେ ଚାବି ପାଇଲୁ, ପୁଣି ଡୁପ୍ଲିକେଟ୍। ଆରେ ବାବୁ, ଆମର ପ୍ରଶ୍ନ ଶୁଣନ୍ତୁ। ଟେମ୍ପୁଲ ମାନୁଆଲରେ ଡୁପ୍ଲିକେଟ୍ ଚାବିର କୌଣସି ପ୍ରାବଧାନ ନାହିଁ। କେଉଁ ସରକାର ନିର୍ଦ୍ଦେଶ ଦେଇଥିଲେ ବିନା ସରକାରୀ ନିର୍ଦ୍ଦେଶରେ ଏ ଡୁପ୍ଲିକେଟ୍ ଚାବି ତିଆରି ହେଇପାରିବନି? ତାର ମଧ୍ୟ ପ୍ରମାଣ ଦେଖାନ୍ତୁ। କେଉଁ ଟ୍ରେଜେରୀ ଅଫିସର ସମୟରେ ଏଇଟା ରେକର୍ଡ ରୁମ୍କୁ ଯାଇଥିଲା? ଆପଣ ଜିଲ୍ଲାପାଳ ଥାଇକିରି ରେକର୍ଡ ରୁମ୍ରେ ଯେଉଁଠି ରେକର୍ଡ ମିଳେ ସେଠି କେମିତି ଚାବି ମିଳୁଛି? ବଡ଼ ଆଶ୍ଚର୍ଯ୍ୟ କଥା।
ଆମ ସହିତ ଅଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ ମଧ୍ୟ ଅଛନ୍ତି।
ମହାନାଟକର ଏଇଟା ହେଉଛି ଚତୁର୍ଥ ସିନ୍। ପ୍ରଶ୍ନ ଉଠୁଛି ଯେ ଯଦି ଆପଣ ଜଣେ ଦକ୍ଷ ଅଫିସର, ଯଦି ଆପଣ ଜଣେ ଭଲ ଜିଲ୍ଲାପାଳ, ଯଦି ଆପଣ ସ୍ୱଚ୍ଛ, ତାହେଲେ ଆମେ ସିବିଆଇ ଡିମାଣ୍ଡ କରି ଆସୁଛୁ ପ୍ରଥମ ଦିନରୁ ଆପଣମାନଙ୍କ ମାଧ୍ୟମରେ। ଆଜି କହୁଛୁ ଜିଲ୍ଲାପାଳ।
ଆଜ୍ଞା, ଚାବି ଯେତେବେଳେ ମିଳିନଥିଲା ଆପଣ କହୁଥିଲେ ସିବିଆଇ, ଚାବି ତ ମିଳିଗଲା।
ଚାବି କି ଆମେ କାହିଁକି ଅରିଜିନାଲ ବୋଲି ଭାବିବୁ? ଜିଲ୍ଲାପାଳ ତାଙ୍କ ତୁଣ୍ଡରେ ସ୍ୱୀକାର କରୁଛନ୍ତି ଯେ ଏଇଟା ହେଉଛି ଡୁପ୍ଲିକେଟ୍ ଚାବି। ଏତିକି ଉପଦେଶ ଦେବି ଯେ ଜିଲ୍ଲାପାଳଙ୍କ ଉପରେ ଯେଉଁ ପ୍ରକାର ଅଙ୍ଗୁଳି ଆଜି ଉଠିଛି, ତାଙ୍କୁ ନେଇ ରାଜ୍ୟ ସରକାର ମଧ୍ୟ ଅପଦସ୍ଥ ହେଉଛନ୍ତି। ଓଡ଼ିଶାର ଜନତା ଆଜି ବିଶ୍ୱ ଦରବାରରେ ନିନ୍ଦିତ ହେଉଛନ୍ତି ଯେ ଓଡ଼ିଶାର ଲୋକ କ'ଣ ଅପାରଗ, ଜଗନ୍ନାଥଙ୍କ ରତ୍ନଭଣ୍ଡାରର ଚାବି ସମ୍ଭାଳି ପାଇଲେନି।
ତ ଅଛନ୍ତି, କ'ଣ କହିବା, ଯାହା ହଉ ଚାବି ମିଳିଗଲା।
ଆଜ୍ଞା, ମିଳିଗଲା କେଉଁଠି? ଆଉ ତ ଡୁପ୍ଲିକେଟ୍ ଚାବି ଆମେ ଜୀବନରେ ଶୁଣିନଥିଲୁ। ଆମ ଜନ୍ମଠୁ ଆମେ ଡୁପ୍ଲିକେଟ୍ ଚାବି କ'ଣ ଶୁଣିନଥିଲୁ। ଯଦିଓ ଡୁପ୍ଲିକେଟ୍ ଲୋକଙ୍କୁ ଦେଖାଯାଉନି ଏପର୍ଯ୍ୟନ୍ତ, ତାହେଲେ ଆମେ ଜାଣୁଛୁ ଏଥିରେ ଆଜ୍ଞା ସରକାରଙ୍କ ଶାସନ ଜଗନ୍ନାଥଙ୍କ ସ୍ୱର୍ଣ୍ଣକୁ ଗିଳିଦେଲା।
ଏଇ ବିବାଦ ଆଗକୁ କେଉଁଭଳି ମୋଡ଼ ନେଉଛି ତା ଉପରେ ନିଶ୍ଚିତ ଆମର ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିରରେ ଦାନ ଓ ଅନ୍ୟ ପରିଚାଳନା ପ୍ରସଙ୍ଗରେ ଅନୁଧ୍ୟାନ ପାଇଁ 3 ଜଣିଆ ଏକ୍ସପର୍ଟ କମିଟି ଗଠନ କଲେ ରାଜ୍ୟ ସରକାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି କମିଟି ଗଠନ କରାଯାଇଛି। କମିଟିରେ ସୁରେଶ ମହାପାତ୍ର, ସୌମେନ୍ଦ୍ର ପ୍ରିୟଦର୍ଶୀ, ମହିମୋହନ ତ୍ରିପାଠୀ ସଦସ୍ୟ ଅଛନ୍ତି। ଏହି କମିଟି ଦେଶର କିଛି ବିଖ୍ୟାତ ମନ୍ଦିର ପରିଚାଳନା ଅନୁଧ୍ୟାନ କରିବ ଏବଂ ସେହି ଅନୁସାରେ ଶ୍ରୀମନ୍ଦିରରେ ଲାଗୁ ପାଇଁ ପରାମର୍ଶ ଦେବ। ଜୁନ୍ 30 ସୁଦ୍ଧା ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଦେବାକୁ କମିଟିକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି କମିଟି ଗଠନ କରିବାକୁ ପୂର୍ବରୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର ଆସୁଛି ଅନୁଗୁଳରୁ। ବନ୍ଧୁକ ମୁନରେ ଲୁଟ୍। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଗଙ୍ଗରାମ ଛକରେ ଥିବା ଏକ ସିମେଣ୍ଟ ଦୋକାନରୁ 10 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଆଜି ଭୋର 4:30ରେ ମହେଶ ଅଗ୍ରୱାଲ ନିଜ ସିମେଣ୍ଟ ଦୋକାନ ଖୋଲିଥିଲେ। ଏହି ସମୟରେ ଦୁଇଟି ବାଇକ୍ରେ 4 ଜଣ ଦୁର୍ବୃତ୍ତ ଆସି ମହେଶକୁ ପିସ୍ତଲ ଦେଖାଇ ଭୟଭୀତ କରି 10 ଲକ୍ଷ ଟଙ୍କା ଲୁଟି ନେଇଥିବାର ହୋଇଛି ଅଭିଯୋଗ। ଏନେଇ ମହେଶ ଆଠମଲ୍ଲିକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏହି ଘଟଣାର ତଦନ୍ତ ଚଳାଇଛି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ କିନ୍ନରଙ୍କ ନୃଶଂସ ଆଚରଣ। ଆଶ୍ରମ କରି ରହୁଥିବା ଜଣେ ନାଗା ବାବାଙ୍କୁ ଘୋଷାରି ଘୋଷାରି ନିସ୍ତୁକ ମାଡ଼ ମାରିଛନ୍ତି କିନ୍ନର। ଏ ହେଉଛି ସେହି ସମୟର ଦୃଶ୍ୟ, ଆପଣ ସିଧାସଳଖ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ସେହି ଦୃଶ୍ୟ, କିଭଳି ଭାବେ ଜଣେ ନାଗା ବାବାଙ୍କୁ ସଂଘବଦ୍ଧ ଭାବେ ବାବାଙ୍କୁ ପିଟିଛନ୍ତି 10ରୁ ଅଧିକ କିନ୍ନର। ମିଳିଥିବା ସୂଚନା ଅନୁସାରେ ରାତିରେ ଖଣ୍ଡଗିରି ଅଞ୍ଚଳରେ ଆଡ୍ଡା ଜମାଉଥିବା କିନ୍ନରଙ୍କୁ ପୋଲିସ ଘଉଡ଼ାଇଥିଲା। ଆଉ ଠିକ୍ ଏହି ସମୟରେ କିଛି କିନ୍ନର ସମ୍ପୃକ୍ତ ବାବାଙ୍କ ଆଶ୍ରମ ଭିତରେ ପଶି ଯାଇଥିଲେ। ତେବେ ବାବା ସେମାନଙ୍କୁ ଆଶ୍ରମ ଭିତରେ ନ ପଶିବାକୁ ବାରଣ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଗତକାଲି ରାତିରେ ଗାଳିଗୁଲଜ କରି କିନ୍ନରମାନେ ଚାଲି ଯାଇଥିଲେ। ହେଲେ ଆଜି ସକାଳୁ କିନ୍ନରମାନେ ସଂଘବଦ୍ଧ ହୋଇ ଆଶ୍ରମ ଭିତରେ ପଶି ବାବାଙ୍କୁ ଟାଣି ଉଲ୍ଲଗ୍ନ କରି ନିସ୍ତୁକ ମାଡ଼ ମାରିଥିଲେ। ପରେ ପରେ ଘଟଣା ସମ୍ପର୍କରେ ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି ସମ୍ପୃକ୍ତ ବାବା। ମଦ ଦୋକାନକୁ ନେଇ ତୁମୁଳ କାଣ୍ଡ। ମଦ ଦୋକାନ ଖୋଲିବାକୁ କେନ୍ଦ୍ର କରି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଙ୍ଗୁଳେଇରେ ମାରପିଟ୍ ହୋଇଥିବା ବେଳେ ଉତ୍ତେଜନା ପ୍ରକାଶ ପାଇଛି। ଏଥିରେ 4 ଜଣ ଆହତ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ମଦ ଦୋକାନ କର୍ମଚାରୀଙ୍କ ମାଡ଼ରେ ସରପଞ୍ଚଙ୍କ ସ୍ୱାମୀଙ୍କ ସହିତ ଅନ୍ୟ ଜଣେ ଆହତ ହୋଇଥିବା ଅଭିଯୋଗ ହୋଇଛି। ଏମିତିକି ମହିଳା ସରପଞ୍ଚଙ୍କୁ ମଧ୍ୟ ଟଣାଓଟରା କରାଯାଇଥିବାର ହୋଇଛି ଅଭିଯୋଗ। ଏହାର ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ମଦ ଦୋକାନ ମାଲିକ ଓ ଜଣେ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଦୁଇଟି ଗାଡ଼ି ପୋଡ଼ି ଦେଇଛନ୍ତି। ଗଣ୍ଡଗୋଳ ମାରପିଟ୍ରେ ଉଭୟ ପକ୍ଷରୁ 4 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ଅଙ୍ଗୁଳେଇ ବଜାରରେ ମଦ ଦୋକାନ ଖୋଲିବାକୁ ବିରୋଧ କରି ରାସ୍ତାରୋକ ହୋଇଥିଲା। ମାର୍ଶାଘାଇ ତହସିଲଦାର ଓ ଡିଏସ୍ପି ଘଟଣାସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ସହିତ ମଦ ଦୋକାନ ବନ୍ଦ କରାଇଥିଲେ। ହେଲେ ଆଜି ଦୋକାନ ମାଲିକ ପୁଣି ଦୋକାନ ଖୋଲିବାରୁ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ମଦ ଦୋକାନକୁ ବନ୍ଦ କରାଯିବାକୁ କହିଛନ୍ତି ସଦର ଥାନା ଅଧିକାରୀ। ତେବେ ଏନେଇ ମଦ ଦୋକାନ ମାଲିକର ପ୍ରତିକ୍ରିୟା ମିଳିପାରିନି।
ବେଳକୁ ପୁଣି ଦୋକାନ ଖୋଲା ରହିଛି। ତ ଆମେ ଗାନ୍ଧୀ ମୂର୍ତ୍ତି ବସେଇକିନା ପୁଣି ଅନଶନ ବସିଲୁ। ତ ଅନଶନ ବସିବା ଭିତରେ ତାଙ୍କ ସେ ଯେଉଁ କାଉଣ୍ଟର ମାଲିକର ପୁଅ ତ ମୋ ଶାଢ଼ୀ ଟଣାଟଣି କଲା। ତାପରେ ମୋ ସ୍ୱାମୀ ପ୍ରତିରୋଧ କରିବାରୁ ମୋ ସ୍ୱାମୀକି ମାଡ଼ ମାରି ତା ମୁଣ୍ଡ ଫଟେଇ ଦେଇଛି। ମୋତେ ମଧ୍ୟ 10 ଧକ୍କା ପକେଇଲା ଓ 10 ଜଣ ଆମ କର୍ମଚାରୀ ମୋ ପାଖରେ ଥିଲେ, ତାଙ୍କୁ ମଧ୍ୟ ମାରିକି କାହାର ଗୋଡ଼ ଫଟେଇ ଦେଇଛି, କାହାର ହାତ କାଟି ଦେଇଛି, ଭୁଜାଲିରେ ଭୁଜାଲି ଧରି ଗୋଡ଼େଇଲା।
ମୁଁ ସେଟା ନିଜେ ବନ୍ଦ କରିବି ବର୍ତ୍ତମାନ, ମୁଁ ନିଜେ ସିଲ୍ କରିବି ଆଜି। ମୋ ଷ୍ଟାଫ୍ ମୁଁ ନିଜେ ସିଲ୍ କରିଛି।
ପରବର୍ତ୍ତୀ ପର୍ଯ୍ୟାୟ କ'ଣ ହବ?
କିଛି ନା, ବନ୍ଦ ହବ, ଉଠିବ ସେ ଆଜ ପର ଅର୍ଡର ମାନେ ରୁଲ୍।
ପୁନର୍ବାର ପୁଣି ଘଟଣା ଦେଖିବାକୁ ମିଳିବନି ତ?
ନା, ମିଳିବ, କେବେ ମିଳିବ?
ମୋଦି କେୟାର ବା ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାର ନାଁ। ପୂର୍ବରୁ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ଓ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ବାଦବିବାଦ ଲାଗି ରହିଥିବା ବେଳେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସ୍ପଷ୍ଟ କରିଛନ୍ତି ଯେ ଆୟୁଷ୍ମାନ ଭାରତ ଯୋଜନାକୁ ରାଜ୍ୟ ଗ୍ରହଣ କରିବ ନାହିଁ। ଆୟୁଷ୍ମାନ ଭାରତରେ 61 ଲକ୍ଷ ଲୋକଙ୍କୁ ସାମିଲ ପାଇଁ କେନ୍ଦ୍ର କହିଥିବା ବେଳେ ଏଥିରେ ଓଡ଼ିଶାର 9 ଲକ୍ଷ ଲୋକ ଯୋଜନାରୁ ବଞ୍ଚିତ ହୋଇଥାନ୍ତେ। ସମସ୍ତଙ୍କୁ ସାମିଲ ପାଇଁ ସେମାନେ ମନା କରିବାରୁ ଆମେ ଓହରିଲୁ ବୋଲି ସେ କହିଛନ୍ତି। ଏଥିସହିତ କେନ୍ଦ୍ରଠାରୁ ଆମେ ଭଲ ଯୋଜନା କରିଛୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
କେବେ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ଆରମ୍ଭ ହେବ ତାକୁ ନେଇକି ମଧ୍ୟ ସେମାନେ କୌଣସି ତାରିଖ ବା ମାସ କି ସମୟ ଧାର୍ଯ୍ୟ କରିନାହାନ୍ତି। ତେଣୁ ଆମେ ଚାହୁଁନୁ କି ଓଡ଼ିଶାର ଲୋକେ ଯେଉଁ ସୁବିଧା ସୁଯୋଗ ଅଛି ସେଥିରୁ ବଞ୍ଚିତ ହୁଅନ୍ତୁ। ତେଣୁକରି ଆମେ ଆମ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଆମ କାର୍ଯ୍ୟକ୍ରମରେ ସବୁ ବ୍ୟବସ୍ଥା ରହିଛି। ଏକଥାକୁ ତ ଆମେ ସ୍ପଷ୍ଟ କରିଛୁ, ଯେତେବେଳେ ଆମେ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ସେତେବେଳେ ଆଉ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମରେ ଯୋଗ ଦେବାର ଆବଶ୍ୟକତା।
ମାଲକାନଗିରି ଜିଲ୍ଲାରେ ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ। କାଲିମେଳା ବେଜେଙ୍ଗିୱାଡ଼ା ଗାଁ ମୁଣ୍ଡରୁ ଜଣେ ନିଖୋଜ ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ସେ ସୋମବାରଠାରୁ ନିଖୋଜ ଥିଲେ। ମୃତ ନାବାଳିକାଙ୍କ ବେକରେ ଓଢ଼ଣୀ ଗୁଡ଼ା ହୋଇଥିବା ଓ ଡ୍ରେସ୍ ଚିରା ହୋଇଥିବା ଦେଖିବାକୁ ମିଳିଛି। ତେଣୁ ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ଭଁରପୁର ଗେଙ୍ଗୁଠି ସାହିରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିଛି ସ୍ୱାମୀ। ଅଭିଯୋଗ ଅନୁଯାୟୀ ଗତକାଲି ରାତିରେ କୌଣସି କାରଣରୁ ବିଦେଶୀ ମୁଣ୍ଡା ଓ ତାଙ୍କ ପତ୍ନୀ ରାଇମଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବିଦେଶୀ ରାଇମଣଙ୍କୁ ତଣ୍ଟି ଚିପି ହତ୍ୟା କରିଥିବାର ହୋଇଛି ଅଭିଯୋଗ। ଏହାପରେ ହତ୍ୟାକାଣ୍ଡକୁ ଆତ୍ମହତ୍ୟାର ରୂପ ଦେବା ଲାଗି ବିଦେଶୀ ତାଙ୍କ ପତ୍ନୀଙ୍କ ମୃତଦେହକୁ ଘର ପାଖ ଏକ ଗଛରେ ଦଉଡ଼ିରେ ଝୁଲାଇ ଦେଇଥିଲେ। ତେବେ ଏନେଇ ଗାଁ ଲୋକେ ଜାଣିବା ପରେ ପୋଲିସକୁ ଦେଇଥିଲେ ଖବର। ଘଟଣାସ୍ଥଳରେ ହରିଚନ୍ଦନପୁର ପୋଲିସ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖିବା ସହିତ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର ଆସୁଛି ବାଲେଶ୍ୱରରୁ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଙ୍ଗଲା ଥାନା ଅଧୀନସ୍ଥ ନାହଞ୍ଜରା ଗାଁରେ ସେକ୍ସ କାରବାର ଅଭିଯୋଗରେ 4 ଗିରଫ। ଗାଁରେ ମନୋରଞ୍ଜନ ପ୍ରଧାନଙ୍କ ଘରେ ସେକ୍ସ କାରବାର ଚାଲିଥିବା ନେଇ କୌଣସି ସୂତ୍ରରୁ ଜାଣିପାରିଥିଲେ ସ୍ଥାନୀୟ ଲୋକେ। ଗ୍ରାମବାସୀ ମିଳିତ ହୋଇ ଘର ଚାରିପାଖ ଘେରାଉ କରି ପୋଲିସକୁ ଦେଇଥିଲେ ଖବର। ଆଉ ବିଳମ୍ବିତ ରାତିରେ ପୋଲିସ ପହଞ୍ଚି ମନୋରଞ୍ଜନଙ୍କ ସହିତ 4 ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଅଛନ୍ତି 2 ମହିଳା। ମନୋରଞ୍ଜନ ପୂର୍ବରୁ ଚୋରା ମଦ ବ୍ୟବସାୟ କରୁଥିବା ନେଇ ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କାଲି ରାତିରେ ଆମର ତ ଦୀର୍ଘ ଦିନ ଧରି ସେ କଟିବେଙ୍ଗ ବୋଲି ସେ ତାର ଏଇ ଦେହ ବ୍ୟବସାୟୀ ଏବଂ ଆମର ଚୋରା ମଦ ବ୍ୟବସାୟୀ କରୁଥିଲା। କାଲି ରାତିରେ ସାର୍ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଏବଂ ରାତିରେ ଗାଁର 100-150 ଲୋକ ଯାଇକି ତାଙ୍କ ଘର ଉପରେ ଚଢ଼ଉ କଲୁ ଏବଂ ଥାନାକୁ ଇନଫର୍ମେସନ୍ ଦେଇଗଲା ପରେ ଥାନାବାଲା ଗଲେ।
ଘଟଣା ଗାଁ ବାଲା ଜଣେ ଲୋକ ତା ଘରେ ଦେହ ବ୍ୟବସାୟ କରୁଛି ବୋଲି ଖବର ପାଇକି କାଲି ଗାଁ ବାଲା ଚଢ଼ଉ କରିକି ମାନେ ଜବତ କରିଛନ୍ତି ଯେଉଁ ଲୋକ ଦେହ ବ୍ୟବସାୟରେ ଲିପ୍ତ।
ପୁରୀ ବାସେଳି ସାହି ମଙ୍ଗଳାଘାଟ ରାସ୍ତାର ଏକ ନଳାରେ ଜଣେ ଭ୍ରୂଣ ପଡ଼ିଥିବା ଦେଖିବାକୁ ମିଳିଛି। 6-7 ମାସର ଏହି ଭ୍ରୂଣର ଗୋଡ଼, ହାତ ଓ ମୁଣ୍ଡ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ତେବେ କିଏ ଏହାକୁ ସେଠାରେ ଫିଙ୍ଗିଛି କି ନାଳରେ ଭାସି ଆସିଛି ତାହା ସ୍ପଷ୍ଟ ଜଣାପଡ଼ିନି। ତେବେ ସହରରେ ଏଭଳି ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ। ରାତି ଅନ୍ଧାରରେ ଏହି ନିଛାଟିଆ ସ୍ଥାନରେ ଗତ ରାତିରେ ଭ୍ରୂଣଟିକୁ କେହି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଆଜି ହେଉଛି ପହିଲି ରଜ। ଉତ୍ସବ ମୁଖର ଗାଁଠୁ ସହର। ରଜଦୋଳି ସାଙ୍ଗକୁ ସବୁଠି ପିଠା ଓ ମିଠାର ମହକ। ଦେଖିବା ଏ ସମ୍ପର୍କିତ ଖବର। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ରଜ ଉତ୍ସବର ଆଜି ହେଉଛି ପ୍ରଥମ ଦିନ, ଅର୍ଥାତ୍ ପହିଲି ରଜ। ଏଥିପାଇଁ ଉତ୍ସବ ମୁଖର ଗାଁଠୁ ସହର। ବିଶେଷ କରି ଝିଅମାନଙ୍କ ମଧ୍ୟରେ ଉତ୍ସାହ କାହିଁରେ କ'ଣ। ଗତକାଲି ଥିଲା ସଜବାଜ। ଝିଅମାନେ ଅଳତା, କୁଙ୍କୁମ, ମେହେନ୍ଦି ଲଗାଇ ସଜ ହୋଇଛନ୍ତି। ଆଉ ଆଜିଠୁ ରଜ ମଉଜ। ଝିଅମାନେ ନୂଆ ଡ୍ରେସ୍ ପିନ୍ଧି ଦୋଳି ଖେଳିବାରେ ବ୍ୟସ୍ତ। ଏହା ସହିତ ସାଙ୍ଗସାଥୀଙ୍କ ମେଳରେ ସେମାନେ ପୁଚି, ଲୁଡୁ ଆଦି ଖେଳିବାରେ ବ୍ୟସ୍ତ। ସେପରି ପୁରୁଷମାନେ ତାସ ଓ ଡୁଡୁ ଖେଳରେ ମାତିଥାନ୍ତି। ରଜ ମଉଜ ପାଇଁ ଘରେ ଘରେ ପିଠା ଓ ମିଠା ତିଆରି ହୋଇଛି। ପିଠା ଖାଇ ବୁଲାବୁଲି କରି ମଉଜରେ ବ୍ୟସ୍ତ ସମସ୍ତେ। ରଜରେ ପାନର ବେଶ ଆକର୍ଷଣ ରହିଛି। ରଜ ପାନ ବିନା ଏ ଉତ୍ସବ ଫିକା ପଡ଼ିଥାଏ। ତେଣୁ ସ୍ୱତନ୍ତ୍ର ପ୍ରକାର ରଜ ପାନ ଲାଗି ବଜାରରେ ସ୍ୱତନ୍ତ୍ର ଦୋକାନ ମଧ୍ୟ ଖୋଲିଛି। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ମଧ୍ୟ ଧୁମଧାମରେ ପାଳନ ହେଉଛି ରଜ ଉତ୍ସବ। ଦୋଳିରେ ଝୁଲି ମଜା ଉଠାଇବା ସହିତ ଲୁଡୁ, ପୁଚି ଆଦି ଖେଳରେ ନିମଗ୍ନ ସଭିଏଁ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଟ୍ଟନାୟକ।
ଆମେ ଅଛୁ ପୁରୀ ଜିଲ୍ଲା ସୁଆବରୀ ଗ୍ରାମରେ, ଯେଉଁ ଗ୍ରାମରେ କି ଦୟାନଦୀ ପଠାରେ ଝିଅମାନେ ଅତି ଉତ୍ସାହର ସହିତ ପାଳନ କରୁଛନ୍ତି ଏଇ ରଜକୁ। କେମିତି କ'ଣ ଆପଣ ପାଳନ କରନ୍ତି ଏଇ ରଜକୁ?
ରଜ ହେଉଛି ସ୍ପେଶାଲି 5 ଦିନ ପାଳନ କରାଯାଏ। ସଜବାଜ, ପହିଲି ରଜ, ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନ। ଆଜି ହେଉଛି ପହିଲି ରଜ। ସକାଳୁ ଉଠି ଆମେମାନେ ଗାଧୁଆ ପାଧୁଆ କରି ସଜବାଜ ହେଇ ଦୋଳି ଖେଳିବା ପାଇଁ ଆସୁଛୁ। ଘରକୁ ଗଲେ ପିଠାପଣା ଖାଇବୁ ଆଉ ବିଭିନ୍ନ ଦର୍ଶନୀୟ ସ୍ଥାନ ଅଛି, ସାଙ୍ଗମାନେ ସେଇ ବୁଲିବାକୁ ଯିବୁ। ସନ୍ଧ୍ୟାବେଳକୁ ପାନ ନେଇ ସାଙ୍ଗମାନଙ୍କ ଘରକୁ ବାଣ୍ଟିବା ପାଇଁ ଯିବୁ।
ସାଙ୍ଗମାନଙ୍କ ଘରକୁ ଯାଇ ବିଭିନ୍ନ ଦର୍ଶନୀୟ ସ୍ଥାନ ଯାଇ ଆଉ ମଜାମସ୍ତି କରି ଦିନଟାକୁ ପୁରା କଟେଇ ଦେବୁ।
ଭଲ ଭଲ ଜାଗା ଯିବୁ ବୁଲିବାକୁ। ବୁଲି ସାରିଲା ପରେ ମଜାମଜି କରିବୁ ସାଙ୍ଗ ସାଙ୍ଗରେ ବସିକି।
ପିଠା ଖାଇକି ଘରୁ ଆସିବୁ। ତାପରେ ସମସ୍ତେ ଏଇ ରଜ ଦୋଳି ପାଖରେ ସବୁ ଝିଅମାନେ ଏକାଠି ହେଇ ରଜ ଦୋଳି ଖେଳିଥାଉ। ତାପରେ ଗାଁ ଗାଁ ବୁଲିକି, ଘର ଘର ବୁଲିକି ଆମେ ପିଠାପଣା ଖାଇଥାଉ। ଭାଉଜମାନେ ଆମକୁ ସଜବାଜ କରିଦେଇଥାନ୍ତି। ବେସିକାଲି ପୋଡ଼ ପିଠା ଏ ପର୍ବର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ପୋଡ଼ ପିଠା। ତାପରେ ରଜପାନ ହେଉଛି ଗୋଟେ ସ୍ପେଶାଲ ଜିନିଷ ଥାଏ। ଭାଇମାନେ ଆଣିକି ଭଉଣୀମାନଙ୍କୁ ସବୁ ରଜପାନ ଦିଅନ୍ତି। ଗାଁରେ ପୁରୁଷ ଲୋକମାନେ ସବୁ ତାସ, ତାପରେ ପୁଅମାନେ କବାଡ଼ି ଖେଳରେ ସବୁ ଟାଇମ୍ ଏଇ ଏମିତି କରିକିନା ରଜ ପର୍ବଟାକୁ ଆମେ ବହୁତ ମଜା ମଜଲିସ କରିକି ପାଳନ କରିଥାଉ।
କୃଷି କାର୍ଯ୍ୟ ହୁଏନି, ମାଟି ହଣାହଣି କାର୍ଯ୍ୟ ହୁଏନି ଏବଂ ପୂର୍ବରୁ ଦେଖିବାକୁ ମିଳିବ ଯେ ଆଗରୁ ଯେତେବେଳେ ଚପଲ ଜୋତା ନଥିଲା, ସେତେବେଳେ ଲୋକମାନେ ରଜରେ କଦଳୀ ଫାଟୁକା ପିନ୍ଧିକିରି ମାଟି ଉପରେ ଚାଲୁଥିଲେ, କାରଣ ମାଟି ମା ରଜସ୍ଥଳା ହେଇଛି ବୋଲି ସେମାନେ ମାଟି ମାଆକୁ ସମ୍ମାନ ଦେଉଥିଲେ।
ପୁରୁଷ ଲୋକମାନେ ଜମିବାଡ଼ିରେ ତ କାମ ହୁଏନି, ସେମାନେ ଗାଁରେ ପଶା, ତାସ, ଲୁଡ଼ୁ, କବାଡ଼ି ଖେଳ, ଖୋଖୋ ଖେଳ, ଏସବୁ ବିଭିନ୍ନ ପ୍ରକାର ଖେଳ ଖେଳନ୍ତି। ଏଇ ଆଧୁନିକ ଯୁଗରେ କ୍ରିକେଟ ବି ଚାଲେ।
ସମସ୍ତଙ୍କର ସମାନ ସହଯୋଗିତା ଥାଏ ଏହି ରଜ ପର୍ବରେ, କାରଣ ଏହି ରଜ ପର୍ବଟି ମାଟି ମାଆକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ହୁଏ ଏବଂ ପରିବାରର ଯେଉଁ କୁଆଁରୀ ଝିଅମାନେ ଥାଆନ୍ତି ସେମାନଙ୍କ ସମ୍ମାନାର୍ଥ ହୁଏ ଏବଂ ଗାଁର ବୟସ୍କ ଲୋକମାନେ ମଧ୍ୟ ଏମାନଙ୍କୁ ଭରପୁର ସହଯୋଗ କରିଥାନ୍ତି। ସମସ୍ତେ ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହୋଇ ଏହି ରଜ ଉତ୍ସବକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକ, OTV।